ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଲଭ୍ ଅଫ୍ ଗଡ୍ ଅଫିସିଆଲରେ। ପ୍ରିୟର ଭାଇ ଭଉଣୀମାନେ, ଗତ 2 ତାରିଖରେ ଅର୍ଥାତ୍ ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଅଛି ତାହା ବିଷୟରେ ଆପଣମାନେ ସମସ୍ତେ ଜ୍ଞାତ ଅଟନ୍ତି। ସେହି ଘଟଣା ଏକ ଦୁଃଖଦ ଏବଂ ମର୍ମାହତର ଘଟଣା ଅଟେ। ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର ଘଟଣା ଗତ 2 ତାରିଖ ଦିନ ଘଟିଯାଇଅଛି, ସେହି ଘଟଣା ଏକ ଦୁଃଖଦ ଏବଂ ମର୍ମାହତର ଘଟଣା ଅଟେ। କିନ୍ତୁ ଆଜିର ଏହି ଭିଡ଼ିଓ ମୁଁ ବନାଇବାର ଉଦ୍ଦେଶ୍ୟ ହେଉଛି, ପରମେଶ୍ୱର ନିଜର ଲୋକମାନଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ସୁରକ୍ଷା ଦେବା ପରମେଶ୍ୱର। କାରଣ ଗୋଟେ ପରିବାର ଯେତେବେଳେ ସେମାନେ ଖଡ଼ଗପୁରରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିଲେ, ଶାଲିମାର ଟୁ ଚେନ୍ନାଇ ଏକ୍ସପ୍ରେସ୍ ଅର୍ଥାତ୍ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସରେ ଯେତେବେଳେ ସେମାନେ ଆଉ ଯାତ୍ରା ଆରମ୍ଭ କରୁଥିଲେ, ସେହି ସମୟରେ ପରମେଶ୍ୱର ସେହି ପରିବାର ଜୀବନରେ ଏକ ଅଦ୍ଭୁତ କାର୍ଯ୍ୟ କରିଅଛନ୍ତି। ମୃତ୍ୟୁରୁ ସେ ପରିବାରକୁ ସେଦିନ ପରମେଶ୍ୱର ଉଦ୍ଧାର କରିଛନ୍ତି ବା ରକ୍ଷା କରିଛନ୍ତି। କାରଣ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମମାନଙ୍କର ସହିତ ରହିବା ପରମେଶ୍ୱର। ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ।
ମୁଁ ଯାଇଥିଲି ଖଡ଼ଗପୁର, ଆଉ ମୋର ଫ୍ୟାମିଲି ପ୍ରୋଗ୍ରାମ୍ ଥିଲା, ବଡ଼ ଭାଇଙ୍କ ବର୍ଥଡ଼େ ଥିଲା, ସେଇଠି ଯାଇଥିଲି। ଆଉ ସେଇଠୁ 2 ତାରିଖ ଦିନ ଆମେ ରିଟର୍ଣ୍ଣିଂ ହେଉଥିଲୁ। ଆଉ ଆପଣଙ୍କର ଯେଉଁ କୋରମଣ୍ଡଳ ଏକ୍ସପ୍ରେସରେ ଆମର ଟିକଟ୍ ଥିଲା, ଆମେ ସେଇଠୁ ବସିକି ଆସୁଥିଲୁ। ବାଲେଶ୍ୱର କ୍ରସ୍ କଲା ପରେ ଗାଡ଼ିର ସିଚୁଏସନ୍ ବହୁତ ଖରାପ ପରିସ୍ଥିତିକୁ ଗଲା, ଆଉ ଆମ ବଗି ବାଡ଼େଇ ହେଲା। ଆଉ ବହୁତ ସର୍ଟ ଭାବରେ ମୁଁ ଜଣାଉଛି, ଆଉ ସେ ସିଚୁଏସନ୍କୁ ଭୁଲି ହେବ ନାହିଁ। ଆଉ ମାଡ଼ ହେଲା ପରେ ଆମେ ଯେଉଁ ସିଚୁଏସନ୍କୁ ଦେଖିଲୁ, ବାହାରକୁ ବାହାରିଲୁ ଯେତେବେଳେ ଦେଖୁଛୁ ଆମର ଆଗ ପଛ ସବୁ ବଗି ପଡ଼ିଯାଇଛି, ପଲଟି ଯାଇଛି। ମୋର ବଗିରେ ମୋର ମିସେସ୍ ଆଉ ମୋର ପୁଅ ଜର୍ଜ ଜେକବ ଦାସ ସେ ଥିଲା, ଆଉ ବହୁତ ଲୋକ ଯେଉଁମାନେ ଥିଲେ ଆମ ବଗିରେ, ପ୍ରଭୁ ସେମାନଙ୍କୁ ରକ୍ଷା କରିଛନ୍ତି। ଆମେ ବାହାରକୁ ବାହାରିଲା ପରେ ସିଚୁଏସନ୍ ବହୁତ କଷ୍ଟଦାୟକ ଥିଲା। ଆଉ ସେ ସିଚୁଏସନ୍ 2 ଦିନ ଯାଏ ଆମର ମନରେ, ଆମର ମସ୍ତିଷ୍କରେ ଖାଲି ବୁଲୁଥିଲା, ଆଖି ଆଗରେ ଖାଲି ବୁଲୁଥିଲା। ଆଉ ଗତକାଲି ମୋର ପୁଅର B8ରେ ଥିଲା ଏବଂ ଆମେ ସ୍ୱାମୀ ସ୍ତ୍ରୀ 2 ଜଣଙ୍କର B2ରେ ଥିଲା। ଆଗେ ମୁଁ ଭାବିଥିଲି କି B8ରେ ବସିବୁ, ରେଲୱେ ଷ୍ଟେସନରେ ଆମର B8ରେ ମୋର ବଗି ଆସିକି ସେଇଠି ରୋକିଲା। ପୁଣି ମନ କ'ଣ ହେଲା, ପ୍ରଭୁ ଯେମିତି କହୁଛନ୍ତି ନା ଏଇଠୁ ନାହିଁ, B2ରେ ବସିବା। ଆଉ ସେଇଠି ଆମେ B2ରେ ବସିଥିଲୁ। ଟିଟିଙ୍କ ସହିତ ମଧ୍ୟ କଥା ହେଲି କି B8କୁ B2ରେ କରିଦିଅନ୍ତୁ। ସେ କହିଲେ ନାଇଁ, ଆପଣ ସେଇଠି ଯାଆନ୍ତୁ। ହେଇପାରେ ସେଇଠି ଯାଇଥିଲା, ହେଇପାରେ ମୁଁ ରହିନଥାନ୍ତି, ଆମର ପୁଅ ରହିନଥାନ୍ତା, କିଛି ଏରକମ ହେଇଥାନ୍ତା। କିନ୍ତୁ ଗଡ଼୍ସ ପ୍ଲାନିଂ, ପ୍ରଭୁ ଆମକୁ ସେଇ ସ୍ଥାନରେ ରଖିଲେ, B2ରେ ରଖିଲେ, ଯାହାଦ୍ୱାରା ଆଜି ଆମେ ସମ୍ପୂର୍ଣ୍ଣ ପରିବାର ବିନା ଇଞ୍ଜୁରିରେ ଆମେ ସମ୍ପୂର୍ଣ୍ଣ ସୁସ୍ଥତା ସହ ଆମେ ବ୍ରହ୍ମପୁର ଫେରିବାକୁ ପାରିଛୁ। ଆମ ବଗିରେ ଯେତେ ଜଣ ଥିଲେ ସମସ୍ତେ ଠିକ୍ ଅଛନ୍ତି। କିନ୍ତୁ ଆମ ଆଗ ବଗି ଆଉ ପଛ ବଗିର ସ୍ଥିତି ଏତେ ଖରାପ ଥିଲା କି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ଇଞ୍ଜର୍ଡ ହେଇଛନ୍ତି ଆଉ ମେଡ଼ିକାଲରେ ଅଛନ୍ତି। ଆଉ ସେ ଦିନର ସ୍ଥିତିକୁ ଆଉ ଦୁବାରା ମାନେ ଆମେ ଆଉ ନ ହଉ ବୋଲିକି ସଦାସର୍ବଦା ଗଡ଼ଙ୍କ ପାଖରେ ପ୍ରେୟର କରୁଛୁ କି ଏରକମ ପରିସ୍ଥିତି ଯେପରି ଆଉ ନ ହଉ କାହାରି ଜୀବନରେ। ଏଇଟା ବହୁତ କଷ୍ଟଦାୟକ। କିଏ କେତେ ଭଲ ଚିନ୍ତାଧାରା ନେଇକି ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯାଉଥିଲେ। ଖଡ଼ଗପୁର ଷ୍ଟେସନରେ ମୁଁ ଦେଖିଲି ବି ବହୁତ ଜେନେରାଲ ବଗିରେ ଲେବର ପିଲା ସବୁ ଯାଉଛନ୍ତି ଚେନ୍ନାଇକୁ କାମ ପାଇଁ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ମା' ମାନେ, ତାଙ୍କର ବାପାମାନେ, ତାଙ୍କ ପରିସ୍ଥିତି କ'ଣ ହେଉଥିବ ତାହା ବେଶୀ। ଆମେ ଆଜି ସୁସ୍ଥତା ଅଛୁ, ବଞ୍ଚିଗଲୁ, ଏଇଟା ତ ଗଡ଼କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସଦାସର୍ବଦା ତାଙ୍କ ପାଇଁ ଆମର ମନରେ ବହୁତ କଷ୍ଟ ଆସୁଛି। ସେମାନଙ୍କ ପରିବାର ଆଜି ବହୁତ ଦୁଃଖିତ ଅଛନ୍ତି। ସେମାନଙ୍କ ପାଇଁ ଆମେ ସଦାସର୍ବଦା ପ୍ରେୟର କରୁଛୁ କି ଭଗବାନ ସେମାନଙ୍କୁ ରକ୍ଷା କରନ୍ତୁ।
ଆପଣମାନେ ଯେପରି ଦେଖିଲେ ସେଇ ଭିଡ଼ିଓରେ, ଆଉ ସେ ବ୍ୟକ୍ତି ଜଣକ କହୁଛନ୍ତି ସେମାନେ ଖଡ଼ଗପୁରରୁ ବ୍ରହ୍ମପୁର ଅଭିମୁଖରେ ଯାତ୍ରା କରୁଥିଲେ। ହଠାତ୍ ଯେତେବେଳେ ଟ୍ରେନ୍ଟି ଆକ୍ସିଡେଣ୍ଟ ହେବାକୁ ଯାଉଅଛି, ସେହି ସମୟରେ ସେମାନଙ୍କୁ ପରମେଶ୍ୱର କିପରି ଉଦ୍ଧାର କରୁଛନ୍ତି, ସେମାନଙ୍କର ବଗିରେ ଥିବା ଲୋକମାନଙ୍କୁ ପରମେଶ୍ୱର କିପରି ରକ୍ଷା କଲେ, ସେ ବିଷୟରେ ସେ ବ୍ୟକ୍ତି ଜଣକ କହୁଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। କାରଣ ସେ ମୃତ୍ୟୁ ମୁଖରୁ ମଧ୍ୟ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ପରମେଶ୍ୱର। ଯେପରି ଭକ୍ତ ଦାଉଦ ତାହାଙ୍କର ଗୀତରେ କୁହନ୍ତି, ଗୀତ ସଂହିତା ତାର 23ର 4 ପଦରେ, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପରିବାର ମଧ୍ୟ ମୃତ୍ୟୁର ମୁଖରେ ଥିଲେ, ମୃତ୍ୟୁର ପାଖରେ ଥିଲେ, ଏମାନଙ୍କର ଜୀବନରେ ମୃତ୍ୟୁ ଥିଲା। କିନ୍ତୁ ପ୍ରଭୁ ନିଜର ଲୋକମାନଙ୍କୁ, ନିଜର ସନ୍ତାନ ସନ୍ତତିମାନଙ୍କୁ ସେହି ମୃତ୍ୟୁରୁ ଉଦ୍ଧାର କରିଅଛନ୍ତି। କାରଣ ଏପରି ପରମେଶ୍ୱର, ଏପରି ମହାନ ପରମେଶ୍ୱରଙ୍କର ଆମେ ଧନ୍ୟବାଦ, ଯେତେ ଧନ୍ୟବାଦ କଲେ ମଧ୍ୟ ତାହା ଆମ ପାଇଁ ନିଅଣ୍ଟ ହେବ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। କାରଣ ଆମମାନଙ୍କର ପରମେଶ୍ୱର ସେ ମୃତ୍ୟୁ ହେଉନା କାହିଁକି, ଯେକୌଣସି ପରିସ୍ଥିତି ସମସ୍ୟା ହେଉନା କାହିଁକି, ସେ ସମସ୍ତ ସମସ୍ୟାରୁ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ସକ୍ଷମ ପରମେଶ୍ୱର ଅଟନ୍ତି। ଯେତେବେଳେ ଏହି ବ୍ୟକ୍ତିଙ୍କର ଆଉ ବୟାନ ଯେତେବେଳେ ମୁଁ ଶୁଣିଲି, ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି, କାରଣ ପ୍ରଭୁ ନିଜର ଲୋକମାନଙ୍କୁ ସେ ସମସ୍ତ ପରିସ୍ଥିତିରୁ ରକ୍ଷା କରିପାରନ୍ତି। ଏମାନଙ୍କର ବଗି ବା କୋଚ୍ ଅଲଗାରେ ଥିଲା, କିନ୍ତୁ ପରମେଶ୍ୱରଙ୍କର ଆତ୍ମାଙ୍କୁ ଅଲଗା ବଗିରେ ବସିବା ପାଇଁ ଚାଳନା ଦେଉଅଛି। କାରଣ ପ୍ରଭୁ ଜାଣିଛନ୍ତି ଯେ ମୋର ପିଲାମାନେ କେଉଁ ସ୍ଥାନରେ ରହିଲେ ସେମାନେ ସୁରକ୍ଷିତ। ଆଉ ସେ ବ୍ୟକ୍ତି କହୁଛନ୍ତି, ଆମର ଆଗର ଏବଂ ପଛର ବଗି ଗୁଡ଼ିକ ସବୁ ଓଲଟି ଯାଇଛି, ଲୋକମାନେ ମୃତ ଅବସ୍ଥାରେ, ଆହତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏମାନଙ୍କର ଜୀବନରେ କୌଣସି ମଧ୍ୟ ଆଘାତ ଘଟି ନାହିଁ, କୌଣସି ହାନି ଘଟି ନାହିଁ। କାରଣ ପ୍ରଭୁ କ'ଣ କଲେ? ନିଜର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଯେପରି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ନିଜର ଦୂତ ପଠାଇ ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଠିକ୍ ସେହିପରି ସେଦିନର ଟ୍ରେନ୍ ଆକ୍ସିଡେଣ୍ଟ ଦୁର୍ଘଟଣାରେ ଏହି ପରିବାରକୁ ପ୍ରଭୁ ସୁରକ୍ଷା ଦେବା ସହିତ ଏମାନଙ୍କର ସହିତ ଯେଉଁମାନେ ସେ ବଗିରେ ଥିଲେ, ସେ ବଗିର ଲୋକମାନଙ୍କୁ ମଧ୍ୟ ପ୍ରଭୁ ସୁରକ୍ଷା ଭାବରେ, ସୁରକ୍ଷିତ ଭାବରେ ନିଜ ନିଜର ଘରକୁ ଯିବା ପାଇଁ, ନିଜ ନିଜର ଘରେ ପହଞ୍ଚିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ତେଣୁକରି ସେଇ ପରମେଶ୍ୱରଙ୍କ ନିକଟରେ ଆମମାନେ ସଦାସର୍ବଦା କୃତଜ୍ଞତା ରହିବା ଏବଂ ଯେଉଁ ଲୋକମାନେ କି ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଲୋକମାନେ ଆଜି ଆଉ ଆକ୍ସିଡେଣ୍ଟ ଦ୍ୱାରା ଆହତ ପ୍ରାପ୍ତ ହୋଇଛନ୍ତି, ଆଘାତ ପ୍ରାପ୍ତ ହୋଇଛନ୍ତି, ସେଇ ଲୋକମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥତା ଦେବେ। ଏବଂ ଯେଉଁ ପରିବାରରେ ଆଜି ନିଜର ସ୍ୱାମୀକୁ ହରାଇଛନ୍ତି, ନିଜର ପିଲାମାନଙ୍କୁ, ନିଜର ଆଉ ପତ୍ନୀକୁ, ଏପରି ମା ବାପାଙ୍କୁ ହରାଇଛନ୍ତି, ସେହିପରି ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କ ଜୀବନରେ ଯେପରି ଶାନ୍ତି ସାନ୍ତ୍ୱନା ପ୍ରଦାନ କରିବେ। ଆଉ ଏପରି ଆକ୍ସିଡେଣ୍ଟ ବା ଦୁର୍ଘଟଣା ଆଉ କେବେ ମଧ୍ୟ ଯେପରି ନ ହେବ, ସେଥିପାଇଁ ଆମେ ସର୍ବଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଅନେକ ଲୋକମାନଙ୍କ ନିକଟରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ନାମର ଗୌରବ ହୋଇପାରିବ। ଆମେନ୍।